ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମନେ ଅଛି କି ନାହିଁ ଆଜ୍ଞା? ଆଜି ଏପିସୋଡ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଇୟର ଏଣ୍ଡିଂ ଏପିସୋଡ, ମାନେ ବର୍ଷ ଶେଷର ଏପିସୋଡ। ଫୁଲ ମଜାଦାର, ଫୁଲ ଧମାକାଦାର, ଫୁଲ ବୋବାଲ, ସେଣ୍ଟର ଉପରେ ଖେଳ। ଆମେ ପଚାରିବୁ ପ୍ରଶ୍ନ ନେତା ଆଉ ଜନତାଙ୍କୁ, ଏକଦମ ସାଧାରଣ ପ୍ରଶ୍ନ ଆଜ୍ଞା, କିନ୍ତୁ ଉତ୍ତର କିଛି କହିବୁନି, ଏବେ ଦେଖିଲେ ଜାଣିବେ। ଇଏ ତ ଗଲା ନେତା ଆଉ ଜନତାଙ୍କ କଥା, ମାନେ ଫ୍ୟୁଜ୍ ଚାଟଶାଳୀ ଖେଳ ଏତିକିରେ ସରୁନାହିଁ, ଆହୁରି ଅଛି। ଏ ବର୍ଷର ଜମାଣିଆ ଡାଇଲଗ, ଫ୍ୟୁଜ୍ ଡାଇଲଗ 2015, ଯାହାକୁ କହିକି ଆମ ନେତା ଖୁବ୍ ଚର୍ଚ୍ଚାରେ। ଖାଲି ଡାଇଲଗ ନୁହଁ, ଆଉ କଣ ପାଇଁ ଚର୍ଚ୍ଚାରେ ସେ କଥା ବି ଅଛି। ମାନେ ଆଜି ଆମ ନେତାଙ୍କର ଆଚିଭମେଣ୍ଟ ଅଛି, କଣ କଣ ସବୁ ତାଙ୍କୁ ମିଳିଲା, ଆଉ ଟିକେ ସରଳେଇକି କହିଲେ। ଆଜି ଦେଖିବେ ଆମ ନେତାଙ୍କ ଦ୍ୱିତୀୟ ଅବତାର। ସବୁ କହିଦେଲୁ ଦର୍ଶକ ବନ୍ଧୁ, ମନ ଦେଇ ବସନ୍ତୁ, ମଜା ନେଇ ଚାଲନ୍ତୁ, କିନ୍ତୁ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଫ୍ୟୁଜ ଧମାକା 2015କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଜାଣିଛୁ ବନ୍ଧୁ, ଆଜି ଆପଣ ଆଉ ପଚାରିବେନି କୁଆଡେ ଯିବା, ଆପଣ ତ ଜାଣିଛନ୍ତି ଆଉ। ହଁ, ଫ୍ୟୁଜ ଧମାକାର ପ୍ରଥମ ପାହାଚ ଫ୍ୟୁଜ ଚାଟଶାଳୀ। ଚାଟଶାଳୀ ଆରମ୍ଭରୁ କୋଉ ନେତାଙ୍କ ପାଖକୁ ଯିବା ଆପଣ କୁହନ୍ତୁ ଆଜ୍ଞା। ବାବା ଏ କଣ ସେ ବାବା ନୁହଁ ଯିଏ ଭିତରେ, ନା ଇଏ ଯିଏ ବାହାରେ। ପ୍ରସନ୍ନ ପାଟଶାଣୀଙ୍କ ପାଖରୁ ଆଜିର ଫ୍ୟୁଜ ଚାଟଶାଳୀ ଆରମ୍ଭ ହଉ ହଉ ବୋଲେ ହେଇ ହେଇଲୋ ହେଇଲୋ କହୁ କହୁ ବାବାଙ୍କ ଆଗମନ ହେଲାଣି ଲୋ। ଆଚ୍ଛା ସାର୍, ଟିକେ ରହିବେ।
ଆଜି ଏତିକି କାମନା କରି ନୂଆ ବର୍ଷ ସବୁରି ମୁହଁରେ ଭରିଦିଅ ହରସ।
ହେଇ ମୋ ସାରା ମୋ ବୁମ୍ ଦେଖି ନୂଆ ବର୍ଷର ଶୁଭେଚ୍ଛା ଦେଲେଣି, ଖେଳ ଲାଗିଛି ଭାଇ, ଭଲ କଥା। ନେତାମାନଙ୍କ ଶୁଭେଚ୍ଛା ଆମ ସାଙ୍ଗରେ ଥିଲେ ଭଲ, ଫ୍ୟୁଜଟା ଆଉ ବର୍ଷେ ବି ଭଲରେ କଟିଯିବ।
ନୂଆ ବର୍ଷ ତମେ ଏମିତି ପ୍ରତିବର୍ଷ ଆସ, ଚୋରି କରି ନେଇଯାଅ ମୋରି ଆୟୁଷ।
ସାରେ ପୁରା ପଦକୁ ପଦ ପକେଇକି କହିଲେଣି, ନୂଆ ବର୍ଷ ତମେ ଏମିତି ଆସ, ଚୋରି କରି ନେଇଯାଅ ମୋର ଆୟୁଷ।
ନୂଆ ବର୍ଷ ତମେ ଏମିତି ପ୍ରତିବର୍ଷ ଆସ, ଚୋରି କରି ନେଇଯାଅ ମୋରି ଆୟୁଷ।
ନା ମ, ଏମିତି କେମିତି ସାର୍? ଶୁଣନ୍ତୁ, ସେ ଆୟୁଷ ଫାୟୁଷ କଥା କୁହନ୍ତୁନି। ଏଠି କାହାର କେତେ ଆୟୁଷ ସେଇଟା କେବଳ ନବୀନଙ୍କୁ ଜଣା ବୋଲି ଲୋକେ କହୁଛନ୍ତି। ଏବେ ଆପଣଙ୍କୁ ଯୋଉ କଥା ଜଣା ସେଇ କଥା ଆମେ ଟିକେ ଜାଣିବାକୁ ଚାହିଁବୁ ସାର୍। ସାର୍, ଏକଦମ ସାଧାରଣ ପ୍ରଶ୍ନ ଆପଣଙ୍କ ପାଇଁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ କେବେ?
ଲାଲ ବାହାଦୁର ଶାସ୍ତ୍ରୀ ଅଳ୍ପ ଦିନ ବଞ୍ଚି ଅଳ୍ପ ଦିନର ପ୍ରଧାନମନ୍ତ୍ରୀତ୍ୱ ଭିତରେ ସେ ଯାହା ଦେଇଗଲେ ସମଗ୍ର ଭାରତ ବର୍ଷ।
ଦେଖ, ଆମେ କଣ ପଚାରୁ, ସାର୍ କଣ କହୁଛନ୍ତି। ସାରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କ ଗୁଣଗାନ ଆପଣ ପରେ କରିବେ। ତାଙ୍କ ଜୟନ୍ତୀଟା କୋଉ ତାରିଖରେ ପଡୁଛି ଭଡାକ ସେ କହିଦେଲେ ଆମେ ସଟାକ ପଳେଇବୁ।
ଡେଟ୍ କ'ଣ? ଜୟନ୍ତୀ ଆଜି ବି ଆମେ ତାଙ୍କର ପାଳନ କଲେ କିଛି ଅସୁବିଧା ନାହିଁ।
ମୁସ୍କିଲ ଉତ୍ତର। ତାଙ୍କ ଜୟନ୍ତୀ ଡେଟ୍ କଣ, ଆଜି ବି ଆମେ ତାଙ୍କ ଜୟନ୍ତୀ ପାଳନ କଲେ କିଛି ଅସୁବିଧା ନାହିଁ।
ଡେଟ୍ କ'ଣ? ଜୟନ୍ତୀ ଆଜି ବି ଆମେ ତାଙ୍କର ପାଳନ କଲେ କିଛି ଅସୁବିଧା ନାହିଁ।
ହଉ, ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ସାର୍, ସମ୍ବିଧାନ ପ୍ରଣେତାଙ୍କ ନାଁ କଣ ଆଉ ସେଥିରେ କେଇଟା ସିଡ୍ୟୁଲ ଅଛି?
ସମ୍ବିଧାନକୁ ମୁଁ ପଢ଼ି ନାହିଁ, କିନ୍ତୁ ସମ୍ବିଧାନକୁ ମାନ୍ୟତା ଦେଇକିରି ମୁଁ କାର୍ଯ୍ୟ କରିଥିବା ହେତୁ ଭାରତର ଜଣେ ନାଗରିକ।
ସେ ସମ୍ବିଧାନ ପଢି ନାହାନ୍ତି, ହେଲେ ସମ୍ବିଧାନକୁ ମାନ୍ୟତା ଦେଇକି କାମ କରୁଥିବା ହେତୁ ସେ ଭାରତର ଜଣେ ନାଗରିକ। ମାନିବାକୁ ପଡିବ ବାବାଙ୍କୁ, ମାନେ ରାଣରେ ଯାହା ପଚାର ସେ ଆଉ ଗୋଟେ ଉତ୍ତର ଦେବେ।
ଡେଟ୍ ଜୟନ୍ତୀ ଆଜି ବି ଆମେ ତାଙ୍କର ପାଳନ କଲେ କିଛି ଅସୁବିଧା ନାହିଁ।
ତାକୁ ହିଁ କହନ୍ତି କହି କହିକିନା ନେତା।
ସମ୍ବିଧାନକୁ ମୁଁ ପଢ଼ି ନାହିଁ।
ସାର୍ ଛାଡ଼ନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଆପଣ କବି ଲୋକ, ନିଶ୍ଚୟ କହିବେ।
ମୁଁ ତ ଷ୍ଟୁଡେଣ୍ଟ ନୁହେଁ ଯେ ତମ ଭଳିଆ ଉତ୍ତର ଦେବି, ତେଣୁ ଏ ପ୍ରଶ୍ନର ଉତ୍ତର ଦେଇ କିଛି ଲାଭ ନାହିଁ, ନିରୁତ୍ତର ରହିବା ଭଲ।
କଣ ଷ୍ଟୁଡେଣ୍ଟ ନୁହେଁ ଯେ ଉତ୍ତର ଦେବି, ଏଠି ନିରୁତ୍ତର ରହିବା ଭଲ।
ନିରୁତ୍ତର ରହିବା ଭଲ।
ହଉ ସାର୍, ଠିକ, ଆପଣ ଯାଆନ୍ତୁ। ମହାନ ବ୍ୟକ୍ତିତ୍ୱଙ୍କ ଆଗରେ ସାଧାରଣ ପ୍ରଶ୍ନ ଗୁଡ଼ା କିଛି ଖାପ ଖାଇଲା ନାହିଁ। ଆଗକୁ ଯାଇ ଦେଖିବା ଆଉ କିଏ ଉତ୍ତର ଦଉଛନ୍ତି କି ଚୁପ୍ ରହୁଛନ୍ତି। ବୁନୁ ଭାଇ କହିବେ, ଆମର ରାଜଧାନୀର ପ୍ରତିଦ୍ୱନ୍ଦ୍ୱୀ ମେୟର, ଆମ ବନ୍ଧୁ। ହଁ, ଆଚ୍ଛା ସାର୍, ଆପଣ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଆଉ ଅଲଗା କିଛି।
କଣ ହସି ହସି ପଳେଇଲେ, ମନେ ପଡିଲାନି?
Within a second I will talk.
ନାଇଁ, କହିଲେଣି within a second I will talk to you.
I think Kanta Kavi Laxmikanta.
ଆଚ୍ଛା, ବନ୍ଦେ ମାତରମ କିଏ ଲେଖିଥିଲେ?
ମୁଁ କହିଦେବି ରହ, ଗୋଟେ ପ୍ରିପେୟାର ଦେଖେ।
ଆଚ୍ଛା, ଇଏ କଥା ଛାଡ଼ନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ କେବେ?
ଭାବୁଛି ବୋଧେ ଅକ୍ଟୋବର 2 ତାରିଖ ବୋଧେ।
ଭାବୁଛନ୍ତି, ଓକେ, ଠିକ ହେଲା। ଆଚ୍ଛା ସାର୍, ଏ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଶାରେ କାହାକୁ ମିଳିଛି କି? ଯଦି ମିଳିଛି, କିଏ?
ଦେଖନ୍ତୁ, ଏସବୁ ଉପରେ ମୁଁ ଟିକେ ପ୍ରିପେୟାର ହେବାକୁ ପଡ଼ିବ, କାରଣ କେତେଟା ଜାଣିଛି, କେତେଟା ଜାଣିନାହିଁ। ମୁଁ ତାପରେ ପ୍ରିପେୟାର ହେଇ କରିବି, ହେଲା।
ଆପଣ ପ୍ରିପେୟାର ହଉଥାନ୍ତୁ, ଆମେ ଆଉ କେବେ ଆଇଲେ ପଚାରିବୁ। ହେଲେ ଯାଉ ଯାଉ ଏତିକି କହିବି, ମୋଟରୁ ମାଇଣ୍ଡ କରିବେନି, ଧିଅକୁ ନେବେନି। ଇଏ ଜଷ୍ଟ ବର୍ଷ ଶେଷରେ ଗୋଟାଏ ଥଟା ମୁସ୍କିଲର କଥା। ହଁ, ମସ୍ତି କରୁଛୁ ଆମେ ଆପଣଙ୍କ ସାଙ୍ଗରେ ମିଶିକି। ଆଚ୍ଛା ରୁହନ୍ତୁ, ଚାଟଶାଳୀ ଭିତରକୁ ଏବେ କିଏ ଆଇଲେ? ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସମୀର ବାବୁ ଆଇଲେଣି, ତାଙ୍କୁ କିଛି ପଚାରିବା। ସାର୍ ଆମର କ୍ଷମତାରୁ ଯିବା ପରଠୁ ଫ୍ୟୁଜରେ ଜମା ଆସିପାରୁନାହାନ୍ତି। ହଁ, ଆଜି ଭେଟିବା। କଣ ହେଲା ଆମର? ହଁ, ଡାଉଟ୍ ହଉଛି, ଉତ୍ତର ଦେଇପାରିବେ କି ନାଇଁ? ହଁ, ଖେଳୁଛ। ହଁ, ଇଏ ପୂର୍ବତନ ମନ୍ତ୍ରୀ, ୟାଙ୍କରି ଦଳ ଏବେ ଦେଶ ଚଳଉଛି। କହିପାରେ? ଦେଖ ରୁହନ୍ତୁ, ପଚାର ରୁହନ୍ତୁ। ଆଚ୍ଛା ସାର୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କଣ ବଲ ବୋଲିକି ଆଡେ ସାଡେ ଚାହିଁଲେଣି, ମନେ ପଡ଼ିଲେନି? ନାଇଁ, ସାର୍ ଯାଇକି ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମାକୁ ଧଇଲେଣି। ସଜ୍ଜନ ବାବୁ, ଆପଣ ତାହେଲେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
କିଏ ନ ଲେଖିଛି ଓଡ଼ିଶାରେ?
କିଏ ନ ଲେଖିଛନ୍ତି ଓଡ଼ିଶାରେ?
କିଏ ନ ଲେଖିଛି ଓଡ଼ିଶାରେ?
ତାମାନେ ସାର୍ଙ୍କ କହିବା କଥା ହଉଛି ତମେ ଆମେ ସବୁ ମିଶିକି ଏଇଟା ଲେଖିଦେଲେ।
କିଏ ନ ଲେଖିଛି?
ସାର୍, ଆପଣଙ୍କ କଥା ଶୁଣିଲେ ଖୋଦ କାନ୍ତ କବି ଘାବରେଇ ଯିବେ। ସଭା ସମିତି ଆରମ୍ଭ ହେଲା ମାନେ ବନ୍ଦେ ଉତ୍କଳ ଜନନୀ ଗାନ ହବ। ଇଏ ଆମର ମାନେ କଣ କହନ୍ତି ଷ୍ଟେଟ ସଙ୍ଗ, ଆମର ରାଜ୍ୟର ସଙ୍ଗୀତ। ଇଏ କିଏ ଲେଖିଥିଲେ ପଚାରିଲେ ଏମିତି କଣ କହିଲେ?
କିଏ ନ ଲେଖିଛି ଓଡ଼ିଶାରେ?
ଆଚ୍ଛା ଛାଡ଼ନ୍ତୁ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ କେବେ କୁହନ୍ତୁ?
ଅକ୍ଟୋବର 2।
ହଁ, ଇଏ ଗୋଟା ଠିକ ଉତ୍ତର ଦେଲେ, ହସି ହସି ଗଲେ। ଆମେ ବି ହସି ହସିକି ଯିବା। ନାଇଁ, ଯିବା ନାହିଁ, ରୁହନ୍ତୁ। ବିଜେପି ବିଧାୟକ ବସନ୍ତ ପଣ୍ଡାଙ୍କ ପାଖକୁ ଯିବା। ସାର୍, ଆପଣ କୁହନ୍ତୁ, କିଏ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ?
କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେତେ ଦୂର ସମ୍ଭବ।
ବସନ୍ତ ବାବୁ ମାନ ରଖିଛନ୍ତି। ହଁ, ୟେସ୍। ଆଚ୍ଛା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏ ବର୍ଷ ଓଡ଼ିଶାରୁ କାହାକୁ ମିଳିଛି?
ମୁଁ ଜାଣିନାହିଁ।
କହିପାରିବେନି? ଆମେ ଗୋଟେ ଭଲ କଥା ପଚାରୁଛୁ। ହୟ, ବିଜେପିର ରାଜ୍ୟ ସଭାପତି କିଏ ହବ, ସାର୍ଙ୍କର ଏଇନେ ସେଇ ଚିନ୍ତା। ସାହିତ୍ୟ ଏକାଡେମୀ ପୁରସ୍କାର କଥା କିଏ ମନେ ରଖିବ? କଥା କିଛି ନୁହଁ। I am sorry, we are sorry. ଆଚ୍ଛା, ସମୀର ମହାନ୍ତି ବାବୁ ଚାଟଶାଳୀରେ କେତେ ନମ୍ବର ପାଉଛନ୍ତି ଦେଖିବା। ସାର୍, ସମ୍ବିଧାନରେ କେତୋଟି ସ୍କେଡ୍ୟୁଲ ଅଛି?
ପାସ୍।
ପାସ୍ କରିଦେଲେଣି।
ପାସ୍।
ଆଚ୍ଛା, ଜଗନ୍ନାଥଙ୍କ ଦାରୁ କୋଉ ଜାଗାରୁ ମିଳିଥିଲା, ଏଇ କଥାଟି ପକ୍କା କହିବେ?
ରଘୁନାଥପୁର।
ପକ୍କା ହେଲା କଥା। ସାର୍, ଚିଲିକା କୋଉ ଜିଲ୍ଲାରେ?
ଚିଲିକା ତିନିଟା ଡିଷ୍ଟ୍ରିକ୍ଟରେ, ପୁରୀ, ନୟାଗଡ଼, ଖୋର୍ଦ୍ଧା।
ଆଉ ତାହେଲେ ଭୂଗୋଳ ଉପରେ ବି ଯଥେଷ୍ଟ ଜ୍ଞାନ ଅଛି ସାର୍ଙ୍କର। ସାର୍, ଲାଷ୍ଟ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଲକ୍ଷ୍ମୀ ନାରାୟଣ ମହାପାତ୍ର।
ଲକ୍ଷ୍ମୀ ନାରାୟଣ ମହାପାତ୍ର? ଆଉ ଜଗନ୍ନାଥ, ଇଏ କିଏ? ଆଉ ଲକ୍ଷ୍ମୀ ତ କହିଛନ୍ତି, ଆଉ ଅନ୍ୟମାନେ ତ ମୋଟରୁ ଲହ କହୁନାହାନ୍ତି। Thank you, কোনো କଥା ନାହିଁ, ପାସ୍ କରିଗଲେ। ଆମେ ଯାଉଛୁ କଣ ରୁହନ୍ତୁ, ସଂସ୍କୃତି ମନ୍ତ୍ରୀକୁ ଭେଟିବା। ସାର୍ଙ୍କ ସାଧାରଣ ଜ୍ଞାନ ବଢିଆ ସଲିଡ। ହଁ, ଆଚ୍ଛା ସାର୍, ବନ୍ଦେ ମାତରମ କିଏ ଲେଖିଥିଲେ କହିଦେବେ ଏଠି?
ବନ୍ଦେ ମାତରମ ବଙ୍କିମ ଚନ୍ଦ୍ର।
ଆଉ ବନ୍ଦେ ଉତ୍କଳ ଜନନୀ?
କାନ୍ତ କବି ଲକ୍ଷ୍ମୀକାନ୍ତ।
ଆଚ୍ଛା, ଇଏ ଗଲା କଥା, ଓକେ, ଚୋଖା। ସମ୍ବିଧାନରେ କେତେଟା ସ୍କେଡ୍ୟୁଲ ଅଛି ସାର୍ ଆମ ସମ୍ବିଧାନରେ?
ଆମର 8ଟି ଥିଲା, ପରେ ଗୋଟେ ସିଡ୍ୟୁଲ ହେଇଛି, ନାଇନ୍ଥ ସିଡ୍ୟୁଲ ହେଇଛି।
ଫୁଲ ପାସ୍। ହଁ, କଣ କହୁଛନ୍ତି ଶୁଣନ୍ତୁ, ରାଜନୀତି ବିଜ୍ଞାନ ଛାତ୍ର ଥିଲି, ଜାଣିଛଟି?
ରାଜନୀତି ବିଜ୍ଞାନ ଛାତ୍ର ଥିଲି ମୁଁ, ଜାଣିଛ ତ?
ଇଆଡୁ ଜଣେ କିଏ କହିଲେଣି ଅଶୋକ ପଣ୍ଡା ଯାହା ଅଶୋକ ସମ୍ରାଟ ସିଆ।
ଅଶୋକ ପଣ୍ଡା ଯାହା ଅଶୋକ ସମ୍ରାଟ ସେଇଆ।
ହଁ, ସତ କଥା। ଆଉ ଆଜିକାଲି ନେତା ମନ୍ତ୍ରୀ ଇଏ କୋଉ ସମ୍ରାଟ କୋଉଠୁ କବି?
ଅଶୋକ ପଣ୍ଡା ଯାହା ଅଶୋକ ସମ୍ରାଟ ସେଇଆ।
ଏଇଠି ସାର୍ ସମ୍ରାଟ ତ ହେଲେ, ଟିକେ କୁନା ତ୍ରିପାଠୀ ହେଇକି ଦେଖେଇଲେ। ମାନେ ଆପଣଙ୍କୁ ଯଦି ନ୍ୟୁଜ୍ ଫ୍ୟୁଜ୍ ଆଙ୍କରିଂ କରିବାକୁ କୁହାଯାଏ, କେମିତି କରିବେ ସାର୍?
ମୁଁ କହିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧ ରଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ କୁ ଦେଖିକିରି ଆପେ ଆପେ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।
ହଁ, ବନ୍ଧୁ, ପୁଣି କହିବୁ, ଏମିତିଆ ପ୍ରଶ୍ନ ପଚାରି ଆମେ କାହାକୁ ଅପମାନିତ କରିବାକୁ ଚାହୁଁନାହୁଁ ତ ଇଏ କେବଳ ଖୁସି ବାସି, ଦିହକୁ ନେବେନି। ହେଁ। ଆଚ୍ଛା, ଆଉ ନେତା ନାହାନ୍ତି, ଜନତାଙ୍କ ପାଳି। ମାନେ ନେତାଙ୍କ ସାଧାରଣ ଜ୍ଞାନ ତ ପରୀକ୍ଷା କରିଦେଲେ, ଜନତାଙ୍କ ସାଧାରଣ ଜ୍ଞାନ କେତେ ପ୍ରଖର ଦେଖିବା। ପଚାରିବା ସେଇ ସାଧାରଣ ପ୍ରଶ୍ନ, ଦେଖିବା କଣ ମୁସ୍କିଲ ଉତ୍ତର ଦଉଛନ୍ତି ଆମ ଜନତା। ଓକେ, ବନ୍ଦେ ମାତରମରୁ ଆରମ୍ଭ କରିବା। ଆମେ କଣ ଗୀତ ଗାଇବୁ ନା କଣ? ପଚାରିବା ପରା, କିଏ ବନ୍ଦେ ମାତରମ ଲେଖିଥିଲେ?
ପଡୁନି।
वंदे मातरम तो हमारे ये उड़ीसा के जो ये थे।
ବନ୍ଦେ ମାତରମ କିଏ ଲେଖିଥିଲେ? ସରି।
Rabindranath Tagore.
Sorry.
I don't know. Gopabandhu Das ଲେଖିଥିଲା।
Bankim Chandra Chatterjee.
I don't.
ଆଜ୍ଞା ଛାଡ଼ନ୍ତୁ, କଣ କଥା ନାହିଁ। ସମ୍ବିଧାନ ପ୍ରଣେତାଙ୍କ ନାଁ କଣ ଆମର?
ବିକେ ଆମ୍ବେଦକର।
ବିକେ ଆମ୍ବେଦକର।
ଇତି ସାମନ୍ତରାୟ, I think.
Jagannath ମଙ୍ଗଳ କର, ମାରିକିରି ସଫା କରିଦେବେ ମାନେ ମଣିଷକୁ। ଆୟା, ସମ୍ବିଧାନ ପ୍ରଣେତା ଇତି ସାମନ୍ତରାୟ, ସେ କିଏ? ରୁହନ୍ତୁ, ମ୍ୟାଡମକୁ ପଚାରିବା। ମ୍ୟାଡମ, ଆପଣ କଣ କରନ୍ତି? ଏକ୍ଜାକ୍ଟ କରେକ୍ଟ କଥା। LLB ମାନେ ଇଏ ଠିକ ଆମ ସମ୍ବିଧାନ ବିଷୟରେ କହିପାରିବେ। ମ୍ୟାଡମ, ଆମ ସମ୍ବିଧାନ ପ୍ରଣେତା କିଏ?
I don't.
ଖୁସ। ଆଚ୍ଛା ହଉ, ସମ୍ବିଧାନରେ କେତେଟା ସ୍କେଡ୍ୟୁଲ ଅଛି?
ନା, ସେପଟ ସବୁ ନଲେଜ ନାହିଁ।
ରୁହନ୍ତୁ, ଗୋଟେ ସାଧାରଣ କଥା ଯୋଉଟା ସମସ୍ତେ ଜାଣିଥିବେ ଗୋଟେ ପଚାରିବା। ଆମ ଦେଶର ଉପରାଷ୍ଟ୍ରପତି ଏବେ କିଏ?
Ansari.
Full name.
Ansari ଜାଣିଛି।
ହମିଦ ଅନସାରୀ।
ଡକ୍ଟର ହମିଦ ଅନସାରୀ।
ସେଟା ତ ମୋର ଠିକ ମନେ ବି ନାହିଁ।
ହମିଦ ଶହୀଦ।
ତ ବିଲକୁଲ କିଛି ମନ ହିଁ ପଡୁନି।
ମୁଁ ଜାଣିପାରି।
ବର୍ତ୍ତମାନ ନାଇଁ, ଜିକେ ନଲେଜ ପୁରା ଜିରୋ ହେଇଗଲା।
ସେଟା ଜାଣିବା ଦରକାର, କିନ୍ତୁ ସେ ବିଷୟରେ କିଛି ବି ଆଇଡିଆ ନାହିଁ।
ସରି, ଜେନେରାଲ ନଲେଜ ଉପରେ ଏତେ।
ଆଗରେ ଥିଲେ APJ Abdul Kalam, Pratibha Patil ଏବେ।
ନା ନା, ଦେଶ ବାବଦରେ ପଚାରିକି ଲୋକଙ୍କୁ ହଇରାଣ କରିବା ନାହିଁ। ରାଜ୍ୟକୁ ଫେରନ୍ତୁ, ରାଜ୍ୟ ବାବଦରେ ପଚାରିଲେ ଆମ ଲୋକ ସାଇଁ ସାଇଁ କହିବେ। ଆମ ରାଜ୍ୟପାଳ କିଏ?
ଜାଣିନି।
ଜମିର। ଓଡ଼ିଶାର ଗଭର୍ଣ୍ଣର ଏ ତେରି, ଆପଣ କ'ଣ ପଚାର, ଭୁଲି ଯାଇଛି।
ପ୍ରଭୁ, ନାଇଁ ନାଇଁ, ଏ ମ୍ୟାଡମ ସ୍ମାର୍ଟ ଲାଗୁଛନ୍ତି, ଇଏ କହିବେ। ମ୍ୟାଡମ ଆମର କ୍ୟାମେରା ଦେଖୁ ଦେଖୁ ଚଷମା ପିନ୍ଧିକି ଚୁଟି ଫୁଟି ସାଇଜ କଲେଣି, ତାମାନେ ଇଏ ଏକଦମ ପ୍ରିପେୟାର୍ଡ। ଓକେ, ଆମ ରାଜ୍ୟପାଳ ମ୍ୟାଡମ କିଏ?
ତ ଜେବି ପଟ୍ଟନାୟକ ଥିଲା ଆସାମର, ଏବେ ଆଉ କିଏ?
କଲେଜ ପିଲାଙ୍କୁ ପଚାରିବା, କଲେଜ ପିଲା ନଲେଜ ବଢିଆ। ହଁ, କଣ ପଢୁଛନ୍ତି?
ମାନେ ମୋର ବିଟେକ୍ ସରିଲା।
BTech, okay. ଆମ ଓଡ଼ିଶାର ହାୟର ଏଡୁକେସନ ମିନିଷ୍ଟର ଏବେ କିଏ ଅଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ?
I don't know.
ନାହିଁ, ବର୍ଷେ ହେଲାଣି ବେବି ଗୋଟେ ହେଇଛି, ତ ସେଥିପାଇଁ ମୁଁ ଟିକେ ଟଚରେ ନାହିଁ।
ପ୍ରଫୁଲ୍ଲ ମହାନ୍ତି ନା?
ଜିକେ ନର୍ମାଲି ଜୋଗ୍ରାଫି କି ହିଷ୍ଟ୍ରି କି ନେଇକି ମୁଁ ଆରାମସେ କହିଦେବି।
ଭାଇ କହିଲେଣି ୟାକୁ ଛାଡି ଜିଓଗ୍ରାଫି ଉପରେ ଯାହା ପଚାରିବେ ସେ କହିବେ। ଜିଓଗ୍ରାଫି, ଓକେ। ଆମ ରାଜ୍ୟର ଜିଓଗ୍ରାଫି ଉପରେ ପଚାରିବା, ଭୂଗୋଳ। ନୂଆପଡ଼ାଟା କୋଉ ଜିଲ୍ଲାରେ?
ବଲାଙ୍ଗୀର।
କଣ କହୁଥିଲୁ? ଭାଇଙ୍କ ଜିଓଗ୍ରାଫି ନଲେଜ ପୁରା ଷ୍ଟ୍ରଙ୍ଗ। ଆଉ କାହାର ଭୂଗୋଳରେ ପ୍ରଖର ଜ୍ଞାନ ଅଛି ଦେଖିବା। ଆଚ୍ଛା ଆଜ୍ଞା, ଆପଣ କହିପାରିବେ ନୂଆପଡ଼ାଟା କୋଉ ଜିଲ୍ଲାରେ?
ନୂଆପଡ଼ା ହେଲା ବଲାଙ୍ଗୀର।
ନୂଆପଡ଼ା କୋଉଠି? ନୂଆପଡ଼ା
ସୁନ୍ଦରଗଡ଼ ବୋଧେ।
Nuapada I think Puri district.
Kalahandi.
ଉତ୍ତର ଶୁଣି ନୂଆପଡ଼ା ଲୋକଙ୍କ ମୁଣ୍ଡ ଗୋଳମାଳି ହେଇଯିବ। ରୁହନ୍ତୁ ରୁହନ୍ତୁ, କିଛି ଲୋକ ଜାଣିଛନ୍ତି, ସେମିତି କହିଲେ ହବ କି? ଶୁଣୁନାହାନ୍ତି।
ନୂଆପଡ଼ା ଗୋଟେ ଜିଲ୍ଲା।
ନୂଆପଡ଼ା ତ ନିଜ ଗୋଟେ ଜିଲ୍ଲା।
ପୁଣି ଥରେ କହୁଛି ବନ୍ଧୁ, ଇଏ ପ୍ରଶ୍ନ ପଚାରିକି ସମ୍ମାନ ହାନି କାହାର କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଖୁସି ବାସିର କଥା, ଥଟ୍ଟା ମଜାର କଥା, ଦିହକୁ ନେବେ ନାହିଁ। ଫ୍ୟୁଜ ଡାଇଲଗ ଶୁଣିବାକୁ ଯିବା ସମ୍ବଲପୁର। ଆକ୍ସନ ମଲାଜା, ବିନା ଆକ୍ସନରେ କଣ ଡାଇଲଗ ବାହାରିବ? ସେଇଥିପାଇଁ ଆମ ପାଟିରୁ ଆକ୍ସନ ବାହାରିବ ନା। ଆଗ ଆକ୍ସନର କିଛି ଝଲକ ଦେଖିବ, ତାପରେ ଡାଇଲଗ ଶୁଣିବା। ଖେଳ। ସମ୍ବଲପୁର ହନୁମାନ ଜୟନ୍ତୀ କଥା ଭୁଲୁଛନ୍ତି କି ଭାଇନା ମାନେ? ସେ ହନୁମାନ ଜୟନ୍ତୀ ଦେଖିଲେ ସବୁ ମିଳିବ, ଆକ୍ସନ ମିଳିବ, ଡାଇଲଗ ବି ମିଳିବ। ହେଇ ଦେଖନ୍ତୁ କୋଉ କୋଉ କିନା ଆକ୍ସନ। ହେ ବଜରଙ୍ଗବାଲି ରକ୍ଷା କର। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଏଠି ଖଣ୍ଡା ବୁଲାଉଛନ୍ତି। ଆପଣ ଏ ପଚାରେ, ହୟ ବାବୁ, ସାର୍ ତ ଫି ବର୍ଷ ଖଣ୍ଡା ବୁଲାଉଛନ୍ତି, ଏ ବର୍ଷ ବୁଲେଇଲେ ଯେ କଣ ଗୋଟେ ନୂଆ କଥାଟା ହେଲା? ଅସୁବିଧାଟା ହଉଛି ଆଜ୍ଞା, ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏ ବର୍ଷ ସମ୍ବଲପୁର ଜିଲ୍ଲା ପ୍ରଶାସନ ଖଣ୍ଡା ବୁଲାରେ କଟକଣା ଲାଗୁ କରିକି ଏଠି 144 ଧାରା ଜାରି କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କଟକଣା ତା ବାଟରେ, ଖଣ୍ଡ ବୁଲା ବି ତା ବାଟରେ। ଆମେ ଭାବୁଛୁ ଜୟନାରାୟଣ ବାବୁ ଏଠି ଯୋଉ ରେଟ୍ରେ ଖଣ୍ଡା ବୁଲଉଛନ୍ତି, ବାଇଚାନ୍ସ ଯଦି କାହା ଦେହରେ ବାଜିଯିବ ଅବସ୍ଥା କଣ ହବ ଅନୁମାନ କରୁଥାନ୍ତି। ଅବଶ୍ୟ ଏଠି ପୁଲିସ ବାବୁ ଅଛନ୍ତି, ସିଏ ପରିସ୍ଥିତିକି ନିରୀକ୍ଷଣ କରୁଛନ୍ତି। କିଛି ଯଦି ଅଘଟଣ ଘଟିବ ଜରୁର ସମ୍ଭାଳିବେ। ଆଲୋ ହେଲା, ପୁଲିସ ବାବୁ କଣ ସମ୍ଭାଳିବେ? ଜୟନାରାୟଣ ବାବୁ କଣ କରୁଛନ୍ତି ଦେଖନ୍ତୁ, ଖଣ୍ଡା ଧରିକି ପୁଲିସ ବାବୁଙ୍କ ଆଡ଼କୁ ହୁଙ୍କି ଗଲେଣି। ଇଲୋ ମୋ ବୋଉ, ପୁଲିସ ବାବୁଙ୍କୁ ଖଣ୍ଡା ଉଞ୍ଚେଇଲେଣି। ନାଇଁ, ଆଉ ଖଣ୍ଡା ବୋଲା ନାହିଁ। ଜୟନାରାୟଣ ବାବୁ ଖଣ୍ଡା ହସ୍ତାନ୍ତର କରିକି ବୀରଦର୍ପରେ ଆଗକୁ ମାଡ଼ି ଆସୁଛନ୍ତି। ଆମ୍ଭେ ମଧ୍ୟ ଆଗକୁ ମାଡ଼ିଯିବା। ନାଇଁ, ଯିବା ଆଗରୁ ଜୟନାରାୟଣ ବାବୁ କଣ କହୁଛନ୍ତି ଶୁଣିବା।
ମୁଁ ତ ଚର୍ଚ୍ଚା, ମୁଁ ଚର୍ଚ୍ଚା ଚର୍ଚ୍ଚା, ସବୁଥିରେ ଚର୍ଚ୍ଚା। ମତେ କି ଚର୍ଚ୍ଚାରେ ଏ ଚର୍ଚ୍ଚାର କଣ ଆବଶ୍ୟକତା ଅଛି? ଏ ମୁଁ ଆରେଷ୍ଟ ହେଲି, ମତେ ଏ ଚର୍ଚ୍ଚା କଣ ମୁଁ କଲି? ପୋଲିସ କରାଇଲା। ତ ଚର୍ଚ୍ଚାରେ ମୁଁ ଅଛି।
ଆମେ ଯାହା ବୁଝିଲୁ ସୁଧୀବୃନ୍ଦେ, ଜୟନାରାୟଣ ବାବୁ ଯାହା କଲେ ବି ଚର୍ଚ୍ଚା।
ଅତୀତରେ ବି ସାର୍ ସେଇ ହନୁମାନ ଜୟନ୍ତୀ ବେଳେ ଏମିତିଆ କିଛି କଥା କହି ଚର୍ଚ୍ଚାରେ ଥିଲେ, କିଛି ଝଲକ ଶୁଣନ୍ତୁ।
ମୋ ସାଙ୍ଗରେ କି ମୋ ଲୋକ ସାଙ୍ଗରେ ଯେଉଁ ପୋଲିସ ଅଫିସର କି ଅଫିସର ଲାଗିବ, ତାକୁ ବାଡ଼େଇବି, ଦରକାର ପଡ଼ିଲେ ହାଣିକି ମାରିବି ଦେବି।
ଡାଇଲଗ ଶୁଣିଲେ ସାର୍ଙ୍କର, ଏବେ ଆଉ କିଛି ଡାଇଲଗ ଶୁଣିବାକୁ ଆଗକୁ ଯିବା। ଯାଇକିରି କୋଉଠି ପହଞ୍ଚିବା? କୋଉଠି? ହଁ, ଡାଇଲଗ ମାଷ୍ଟରଙ୍କୁ ଭୁଲିଗଲେ ଆପଣମାନେ? ଇଏ ଗୋଟେ କଥା ହେଲା? ହୟୋ, ମହାରଥୀଙ୍କ ପାଖକୁ ନଗଲେ ଡାଇଲଗ କଣ, ଖେଳ କଣ, ଖେଳ ଜମିବଟି?
ସେଟା ପଠେଇ
ଏଇ ଆମେ କଣ ଜମେଇବୁ ସାର୍? ଏଠି ଜମେଇକି ବଇଛନ୍ତି ଦେଖନ୍ତୁ, ବସିକି କୁଆଡେ ଗୋଟେ ଫୋନ ଲଗେଇଛନ୍ତି।
ନାଇଁ, କୁଞ୍ଜ ତ କାଲି ଯାଇଥିଲା।
ବସିବା ନା ପଳେଇବା କି ଭାଇନା? ହଁ, ଯାତ୍ରା ମହାରଥୀଙ୍କର ଫୋନ ମାନେ ସେଥିରେ ବି ଥୋଡାଏ ମାଲ।
ମୁଁ ଆଜ୍ଞା ସାମାନ୍ୟ ମାଟିର ମଣିଷ।
ମୁଁ ସାମାନ୍ୟ ମାଟିର ମଣିଷ? ସାର୍ ହଉଛନ୍ତି ଖୋଦ୍ ପିପିଲି ମାଟିର ମଣିଷ। ଏଇ ମାଟିକୁ ନେଇ ଆମ ରାଜ୍ୟ ରାଜନୀତି ଦିନେ ଉଠୁଥିଲା ପଡୁଥିଲା, ୟାକୁ ସାମାନ୍ୟ ମାଟି ବୋଲି କହିଦେଲେ? ନାଇଁ, ଛାଡ଼ନ୍ତୁ, ଆଉ କଣ କହୁଛନ୍ତି ଶୁଣନ୍ତୁ।
ପିପୁଲ ହଉଛି ମୋର ମାଲିକ, ତେଣୁ ସେଇଥିପାଇଁ ଲଗାତାର ଜିତୁଛି, ମଲା ପର୍ଯ୍ୟନ୍ତ ଜିତିବି। Nobody challenge.
Sir, ଆମେ ଅଧମ ମଣିଷ, ଚ୍ୟାଲେଞ୍ଜ କରିବାକୁ କିଏ? ଆପଣ ଯୋଉ ଭଳିଆ ଚ୍ୟାଲେଞ୍ଜ ନିଜେ କରୁଛନ୍ତି, ଖୋଦ ନବୀନ ବାବୁ ଏମିତିଆ ଚ୍ୟାଲେଞ୍ଜ କରିପାରିବେ କି ନାହିଁ ଆମର ସନ୍ଦେହ। ନା, ବେଶୀ ସନ୍ଦେହ ନ କରି ମହାରଥୀ ଆଉ କଣ କହୁଛନ୍ତି ଟିକେ ଶୁଣିବାକୁ ପଡିବ।
365 ଦିନରୁ ମୁଁ 340 ଦିନ ଗାଁରେ ରହେ।
ଆପଣ ପଚାରିବେ, ଆଉ 25 ଦିନ କଣ କରନ୍ତି? ମଲା ଯେ ଏଇ 25 ଦିନରେ ଆଉ ବାକି କାମ କରନ୍ତି, ସଚିବାଳୟ ଯାଆନ୍ତି, ବିଧାନସଭାରେ ଯୋଗ ଦିଅନ୍ତି, ସଭା ସମିତି ଆଟେଣ୍ଡ କରନ୍ତି।
365 ଦିନରୁ ମୁଁ 340 ଦିନ ଗାଁରେ ରହେ।
ଆଉ କିଛି କହିବାନି ସାର୍, ଆମ ସାମ୍ବାଦିକ ଭାଇମାନଙ୍କ ଉପରେ କଣ ସବୁ କହିଲେଣି ଶୁଣିବା।
ସାମ୍ବାଦିକ ବନ୍ଧୁମାନଙ୍କୁ ତ କିଛି କହିହେବନି, ତାଙ୍କର କମ୍ପ୍ୟୁଟର ଯନ୍ତ୍ରରେ ଆମ ମୁଣ୍ଡଟାକୁ କାଟିକି ନରସିଂହ ମିଶ୍ର ପିଠିରେ ଲଗଉଛି।
କମ୍ପ୍ୟୁଟର ଯନ୍ତ୍ର ଜରିଆରେ ଆମେ କୁଆଡେ ସାର୍ଙ୍କ ମୁଣ୍ଡକୁ ନେଇକି ନରସିଂହ ମିଶ୍ରଙ୍କ ପିଠିରେ ନଗେଇ ଦେଇପାରିବୁ। ମାନେ ଆଉ ଟିକେ ବୁଲେଇକି କହିଲେ ବୋଧେ ଏହା ହୁଏ ଯେ ଆମେ ସାର୍ଙ୍କୁ ବିରୋଧୀ ଦଳ ନେତାଙ୍କ ଚୌକିରେ ବସେଇ ଦେଇପାରିବୁ। ହେ ଜଗନ୍ନାଥ ପ୍ରଭୁ, ଏ ଲଗାତାର ଜିତିବେ ବୋଲି ଚ୍ୟାଲେଞ୍ଜ କରୁଥିବା ମହାରଥୀକୁ ପୁଣି ଆମେ ବିରୋଧୀ ଚୌକିରେ ବସେଇବୁ? ନ ନ ନ ନ, ସେ ଆସ୍ପର୍ଦ୍ଧା କରିବା, ସେ ଆସ୍ଫାଳନ କରିବା ଆମର ଅଛି। ଚାଲ ଆଗକୁ ଚାଲ। ଇଏ କଣ କଥା ହେଲା? ଆଚ୍ଛା, ଆଗକୁ ଯାଇ କୋଉ ଡାଇଲଗ ରୁହନ୍ତୁ, ଡାଇଲଗ ଶୁଣିବା ପାଇଁ ମନ୍ଦିର ଯିବାକୁ ପଡିବ। କେତେ ଭକ୍ତ ହେଁ ଏ ଆରେ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଠି ଅଛନ୍ତି ତ? ଏ ଦିଅଁ ଦର୍ଶନ କରିବାକୁ ଯାଇଛନ୍ତି। ଅବଶ୍ୟ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଛି, ତେଣୁ ତାଙ୍କ ପାଇଁ ଏବେ ଦିଅଁ ଦର୍ଶନ ନିହାତି ଲୋଡ଼ା ବୋଲି ଲୋକ କଥାବାର୍ତ୍ତା କରୁଛନ୍ତି। ଆହା, ଆସିଗଲେ କି ଆଉ ବଡ ଦିଅଁ, କିଏ ଖୁସି।
ସତେ କି ମୋ ଭାଗ୍ୟ ହେବ।
ବଡ ଦିଅଁ ବି ହାତ ହଲେଇକିନା ତାଙ୍କ ଖୁସି ବ୍ୟକ୍ତ କଲେଣି। ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କେମିତିଆ ଖୁସି ବ୍ୟକ୍ତ କରୁଛନ୍ତି ସେଇଟା ନ ଦେଖିକି ଏଠୁ ଯାଇ ହବ ନାହିଁ। ରୁହନ୍ତୁ, ଅଟକନ୍ତୁ। ଗର୍ଜିଲେଣି କଣ?
କିଆରେ ଆଣ୍ଠିଆ ପାଣିରେ ଧାନ ମରେ କି? ଚାଷୀ ଆତ୍ମହତ୍ୟା କହୁଛନ୍ତି, ଯିଏ ଯୋଉଠି ମରିଗଲା ଚାଷୀ ଆତ୍ମହତ୍ୟା।
ଠିକଣା ଜାଗା ଦେଖିକି ଗର୍ଜୁଛନ୍ତି ମ୍ୟାଡମ। ବଡ ଦିଅଁଙ୍କ କାନରେ ନିଶ୍ଚୟ ପଡିବ, ଦରକାର ବେଳେ ନିଶ୍ଚୟ ଶୁଭ ଦୃଷ୍ଟି ପଡିବ ବୋଲି ଲୋକେ କହୁଛନ୍ତି। ନାଇଁ ଆଜ୍ଞା, ଶୁଭ ଦୃଷ୍ଟି ପଡିବ କି ନାହିଁ ସେଇଟା ତ ସମୟ କହିବ। ଏଠିକା କଥାଟା ଟିକେ ଆଜ୍ଞା କିନ୍ତୁ ବାଁ କାଲିଆ କି ଗୋଳମାଳିଆ ହେଇଗଲା। କହୁ କହୁ ମ୍ୟାଡମ କଣ କହିଦେଲେ ଶୁଣନ୍ତୁ।
ଆଉ ମରିବେ ନା, ଇଏ ବିରୋଧୀ ବାଲା ଅମର ନଡୁ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ଚାଷୀମାନଙ୍କୁ ବିରୋଧୀ ଅମର ଲଡୁ ଦେଇଦିଅନ୍ତୁ, ଆଉ କେହି ମରିବେନି। ଦର୍ଶକ ବନ୍ଧୁ, ଏଇ ଅମର ଲଡୁ କଥାଟା ଗଲା କିଛି ଦିନ ଧରିକି ରାଜନୈତିକ ପାଣିପାଗକୁ ଏକଦମ ଉଷୁମ ଗରମ ତତଲା ଟକଟକ କରିଦେଇଛି।
ଆଉ ମରିବେ ନା, ଇଏ ବିରୋଧୀ ବାଲା ଅମର ନଡୁ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ନାଇଁ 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 ନାଇଁ, ଆଉ ଆଗକୁ ଯାଇ ହବ ନାହିଁ। ତୁଣ୍ଡ ନେତା ଦାମ ରାଉତ ଯୋଉଠି ଦୃଶ୍ୟମାନ ସେଇଠି ଆମେ ଥୁକୁଲ ପକେଇଲୁ। ଭାଇ, ତୁଣ୍ଡ ନେତା କଣ ଏଠି ତୁଣ୍ଡରେ ହାତ ଦେଇ ବସିଲେ କଣ ହେଲା କି? ଆରେ ଭାଇ, ଏଇ ମଞ୍ଚରେ ପା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଗୋଟାଏ ମଞ୍ଚରେ ଦି ବିରୋଧୀ ବଇଛନ୍ତି ଯେତେବେଳେ ଟିକେ ମେଣ୍ଟେନ କରିବାକୁ ପଡିବ ନା ହାଲକା ଉପରେ। ଇଏ ହଉଛି କଟକ ଇଣ୍ଡୋର ଷ୍ଟାଡିୟମ, ଯୋଉଠି ହଉଛି ଏସବିଆଇ ଏମ୍ପ୍ଲୟିଜ ଆସୋସିଏସନର ସାଧାରଣ ସଭା। ବ୍ୟାଙ୍କ କଥା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସଭା ଦେଖନ୍ତୁ। ତୁଣ୍ଡରୁ ହାତ ଖୋଲି ଦାମବାବୁ ଭାଷଣ ଦବା ଆରମ୍ଭ କଲେଣି।
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଆରେ କଣ ନ ଶୁଣିଲା ଏ କାନ? ହେଁ, ଦାମ ବାବୁ ଆଉ କିଛି ଅଲଗା କଥା ଭାବିକି ଏମିତି ପ୍ରଶଂସା କରୁନାହାନ୍ତି ତ? ମାନେ ଆପଣ ତ ଜାଣନ୍ତି, ବରିଷ୍ଠ ହେଲେ ବି ଦାମ ବାବୁଙ୍କ ସ୍ଥିତି ଏଇନେ ଦଳରେ କେମିତିଆ, କୋଣ ଠେସା ବୋଲି ଲୋକେ କହୁଛନ୍ତି। ତେଣେ ଧର୍ମେନ୍ଦ୍ର ବାବୁ ବି ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ବୋଲି ଲୋକେ କହୁଛନ୍ତି।
ସେଥିରେ ଦାମ ବାବୁଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପର ବହୁତ କଳକାରଖାନା ଧର୍ମେନ୍ଦ୍ରଙ୍କ ମନ୍ତ୍ରଣାଳୟ ବୁଝୁଛି। ତେଣୁ ଦାମବାବୁ ଏଠି କୋଉ କଥାକୁ ନିଘା ରଖିକି ଧର୍ମେନ୍ଦ୍ରକୁ ଏମିତି ପ୍ରଶଂସା କରୁଛନ୍ତି, ସେଇଟା ବୁଝିବାଟାକୁ ବାକି ନାହିଁ ବୋଧେ, ଆମର ଭାବୁଛୁ ଆମେ ସେମିତି। ଆଚ୍ଛା, ଆଉ କଣ କହିଲେ?
କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହବ? ସେ ଡ୍ରାମା କଲା ବେଳକୁ ବେଳେ ବେଳେ ସେ ଟିକେ ମୋ ଉପରେ ମନ ଉଣା କରୁଛ, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ।
ହେଲେ ଦାମବାବୁ, ସବୁ ଯଦି ଡ୍ରାମା ଆଉ ନାଟକ, ଆପଣ କିଛି ସମୟ ଆଗରୁ ଯୋଉ କଥା ପଦିକ ଧର୍ମେନ୍ଦ୍ର ବାବୁଙ୍କୁ ତାରିଫ କରି କହିଲେ, ସେଇଟା କଣ ନାଟକ କି?
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ମାୟା ଭିତରେ ଆମ ଭଳିଆ ଅଧମର କାୟା ଲୀନ ହେଇଯିବ ଆଜ୍ଞା, ଆଗକୁ ପଳେଇବା କଟିକି ଆଲୋ ମୋ ବୋଉ। ଆଚ୍ଛା, ଆଉ ଏବେ ଦେଖିବା ବନ୍ଧୁ ଫ୍ୟୁଜ ଆଚିଭମେଣ୍ଟ। ଯିବା ଜଗନ୍ନାଥଙ୍କ ଦାରୁ ଦର୍ଶନ। ଶଗଡ଼ି ଆଉଛି, କାହିଁରେ କଣ ଭିଡ଼, ଭିଡ଼ ଭିତରେ ଆମେ ବି ପଶିଲୁ। ସାରଥୀ କିଏ କି? ଏ ଭାଇ, ଆପଣ ଠିକ ଦେଖୁଛନ୍ତି ତ? ସାରଥୀ ହଉଛନ୍ତି ସ୍ୱୟଂ ମହାରଥୀ।
ନାନୀଲୋ, କଣ କଲା ସେ?
ଦର୍ଶକ ବନ୍ଧୁ, ମହାରଥୀଙ୍କ ଆଚିଭମେଣ୍ଟ ତ ଦେଖିଲେ, ଏବେ ଦେଖିବା ଆମ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଆଚିଭମେଣ୍ଟ। ମହାରଥୀ ସିନା ଦାରୁ ଶଗଡ଼ିରେ ସାରଥୀ ସାଜିଥିଲେ, ଅରୁଣ ବାବୁ କାହାର ସାରଥୀ ସାଜିଛନ୍ତି?
ନାନୀଲୋ, କଣ କଲା ସେ?
ଅରୁଣ ବାବୁ ସାରଥୀ ନୁହଁ, ସ୍ୱପ୍ନ ରାଇଜରେ ଅଛନ୍ତି। ପୁଣି କୋଉଠି? ଦଇତାଙ୍କ ମେଳରେ। ବୁଝା ପଡୁନି, ଖୋଦ ଆଇନ ମନ୍ତ୍ରୀଙ୍କର ଏତେ ସ୍ୱପ୍ନ ପରେ ବ୍ରହ୍ମ ବିଭ୍ରାଟ ହେଲା କିଆଁ? ସିଆଡେ ଯିବା ନାହିଁ। ବର୍ଷ ଶେଷ ଏପିସୋଡ, ନେତାଙ୍କର ଆଉ କିଛି ଆଚିଭମେଣ୍ଟ ଦେଖନ୍ତୁ, ଫାଲତୁ କଥାବାର୍ତ୍ତାରେ ମୁଣ୍ଡ ଖେଳାନ୍ତୁ ନାହିଁ। କଂଗ୍ରେସ ବିଧାୟକ ନବ ଦାସ ସାର୍ ବିଧାନସଭାରେ ମୋବାଇଲ ଦେଖୁଥିଲେ, ଭୁଲରେ ସାର୍ଙ୍କ ହାତଟା ୟୁଟ୍ୟୁବରେ ବାଜିଗଲା, ତାପରେ ଲୋକ ନେଇ ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି।
ଏଇଠି ୟୁଟ୍ୟୁବ ଅଛି, ମୁଁ କେବେ ଭିଡିଓ ଦେଖି ନାହିଁ। ଯୋଉ କହୁଛନ୍ତି ଭିଡିଓ ଚଳନ୍ତ କରି ସିନେମା ଦେଖୁଥିଲେ ନୁହଁ, ଏଇଟା ହଉଛି ପେଜେସ୍ ମୋର ନିଜର। ଏଇଟା ମାରୁ ମାରୁ ମୁଁ ଏଇଟା ସାର୍ ମାରିଦେଲି।
କଣ କଲା ସେ?
ଆମେ ଖାଲି ଏତିକି କହିବୁ, ବିଧାନସଭା ଭିତରକୁ ତ ମୋବାଇଲ ମନା। ଏଇ ମନାକୁ ନ ମାନି ଯୋଉମାନେ ମୋବାଇଲ ଭିତରକୁ ନଉଛନ୍ତି, ୟୁଟ୍ୟୁବ ଖୋଲୁଛନ୍ତି, କଣ କମି ଆଚିଭମେଣ୍ଟ ହେଲା କିଅ? ଦିଅକୁ ନେବେ ନାହିଁ, ବହୁତ ଆଚିଭମେଣ୍ଟ ହେଇଗଲା। ଫ୍ୟୁଜ ଧମାକାକୁ ଫେରିବା, ସାରିବା ସମୟ ହେଇଗଲାଣି। ସାରିବା ଆଗରୁ ବନ୍ଧୁ ଠିକଣା କହିବା। ଆଉ ଶୁଣନ୍ତୁ, ବର୍ଷ ଶେଷ ଏପିସୋଡ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖିବେ। ଓକେ ବନ୍ଧୁ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ଦେଖା ହବ ବନ୍ଧୁ ଆସନ୍ତା ବର୍ଷ ଠିକ୍ ଏହି ସମୟରେ, ମାନେ ଠିକ ବୁଝିଲେ ଆପଣ। ଦର୍ଶକ ବନ୍ଧୁକୁ ନୂଆ ବର୍ଷର ଆଗୁଆ ଅଭିନନ୍ଦନ ବନ୍ଧୁ। 2016 ମସିହା ଆପଣଙ୍କ ପାଇଁ ଶୁଭଙ୍କର ହଉ, ଶୁଭମୟ ହଉ। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରି ରଖନ୍ତୁ, ଏତିକି ହେଉଛି ଆମର କାମନା। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।